ବେଳେବେଳେ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଆମେ ସବୁ ବହୁତ ରହସ୍ୟମୟ ଶାସ୍ତ୍ର ଇଏ, ଏ ବିଷୟରେ ଆମକୁ ଜାଣିବାକୁ ଆଗ୍ରହ ଥାଏ। ମୁନି ଋଷିମାନେ ୟାକୁ ଆଲୋଚନା, ପର୍ଯ୍ୟାଲୋଚନା, ଅନୁଧ୍ୟାନ କରିକି, ଅନୁକ୍ଷଣ କରିକି ବହୁତ ଶାସ୍ତ୍ର ଲେଖିଦେଇଛନ୍ତି। ତାକୁ ହିଁ ଫଲୋ କରୁଛୁ। ତା ସହିତ ଯିଏ ଜ୍ୟୋତିଷ ଯିଏ ଅଛନ୍ତି, ତାଙ୍କ ନିଜ ଲାଇଫ୍ର ଏକ୍ସପିରିଏନ୍ସରୁ ମଧ୍ୟ ସେମାନେ କିଛି ତାଙ୍କୁ ଫଲୋ କରନ୍ତି। ସବୁଠୁ ହେଉଛି ବେଷ୍ଟ ଯେ ଏ ହେଉଛି ଦେବବିଦ୍ୟା, ଆଉ ଏଇଟା ଆପେ ଆପେ ଆସିଥାଏ। ଯେଉଁମାନଙ୍କର କେତୁ ଭଲରେ ଥାଆନ୍ତି, ଏ ହେଉଛି କେତୁଦେବ ହେଉଛନ୍ତି ଯିଏକି ଜ୍ୟୋତିଷ ଶାସ୍ତ୍ର ସହିତ କନେକ୍ସନ୍ ବହୁତ ଥାଏ, ତାଙ୍କ ପାଖରେ ଏକ୍ସପିରିଏନ୍ସ ଥାଏ। ସେଇଟା ସବୁ ପ୍ରାକ୍ଟିସ୍ କେଉଁ ଲାଇଫ୍ରେ କରିଥିବେ, ସେ ଗୋଟିଏ ଲାଇଫ୍ ନୁହଁ, ଅନେକ ଲାଇଫ୍ର ବି ଜ୍ୟୋତିଷ ହେଇପାରନ୍ତି। ଜ୍ୟୋତିଷ ବିଦ୍ୟା ସେ ଆପେ ଆପେ ତୁମ ମାଇଣ୍ଡକୁ ଆସିବ, ଆଉ ଆପଣ କହିଲା ବେଳେ ପାଟିରୁ ବାହାରିଯିବ, ଆଉ ସେଇଟା ହିଁ ସତ୍ୟ ହେଇଥାଏ। ଇଏ ହେଉଛି ବହୁତ ଜ୍ୟୋତିଷଙ୍କ ଲାଇଫ୍ରେ ହେଇଥିବ, ଯେଉଁମାନେ ଜ୍ୟୋତିଷ ବିଦ୍ୟାକୁ ପଢ଼ିବାକୁ ଚାହାନ୍ତି, ଆଗ୍ରହ ଥାଏ, ଆଉ ସେମାନଙ୍କୁ ସବୁବେଳେ ସେ ସେଇ ଏନର୍ଜି ସହିତ କନେକ୍ଟ ହେବେ ନବଗ୍ରହଙ୍କ ସହିତ। ଆଉ ତା ସହିତ ସେମାନଙ୍କୁ ଏଇଟା ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ ହେବ, ଆଉ ଆପେ ଆପେ କିଛି ଗୁଡ଼ାକ ଏକ୍ସପିରିଏନ୍ସ ବାହାରିଥାଏ। ସେଇଟା ହେଉଛି ଜ୍ୟୋତିଷମାନଙ୍କର ପାଖରେ ଥାଏ। ଆଉ କିଛି ଜ୍ୟୋତିଷ ଏହାକୁ ବଦନାମୀ କରୁଛନ୍ତି, ଭୁଲ କହିବା, ଠକିବା, ପଇସା ଇନକମ୍ କରିବା ଏଇଥିରେ ଥାଆନ୍ତି। ଆଉ ଜ୍ୟୋତିଷ ଶାସ୍ତ୍ରକୁ ମିସ୍ ମାନୁପୁଲେଟ୍ କରିବା ସବୁ କହିବା ଦ୍ୱାରା ମଧ୍ୟ ଏଇ ଶାସ୍ତ୍ର ପ୍ରତି ଲୋକଙ୍କର ମଧ୍ୟ ବିଶ୍ୱାସ ବି ତୁଟି ଯାଉଛି। ତେଣୁ ଇଏ ଗୋଟେ ହେଉଛି ଦେବବିଦ୍ୟା, ଆକୁ ପବିତ୍ର ରଖିବା, ଆକୁ ନୀତି ନିୟମରେ ପାଳନ କରିବା ମଧ୍ୟ ଜରୁରୀ। ଯେମିତିକି ଆମର କୁହନ୍ତି କର କପାଳ କୋଷ୍ଠି ଏ ନୁହେଁ ଏକାଠି। କର ମାନେ ହାତ, ହସ୍ତରକ୍ଷା ଅଛି ଗୋଟେ ବିଦ୍ୟା, କପାଳ ବି ଦେଖା ହେଇଯାଏ ଯେଉଁ ଗାର ପଡ଼େ, କୋଷ୍ଠି ବା ଜାତକ, ଏ ତିନିଟା ଏକାଠି ନଥାଏ, କିନ୍ତୁ ଅଲଗା ଏକ୍ସପ୍ରେସନ୍ ହେଇଥାଏ, କିନ୍ତୁ ଲାଷ୍ଟଟା ହେଉଛି ସମାନେ। ଏ ବିଦ୍ୟାର ହେଉଛି କେଉଁ ମାଧ୍ୟମରେ କିଏ କହିପାରିବ, କାରଣ ଆମର ଜ୍ୟୋତିଷ ଶାସ୍ତ୍ରର 12ଟା ଘରରେ ଏତେ ପ୍ରକାର ଅଛି। ଗୋଟିଏ ଘରର ଧର ଲଗ୍ନ, ଖାଲି ଲଗ୍ନ ହେଲେ ଲଗ୍ନର ବିଭିନ୍ନ ପ୍ରକାର ନକ୍ଷତ୍ର ଅଛନ୍ତି, ତିନିଟା ନକ୍ଷତ୍ର, ବିଭିନ୍ନ ଏକ୍ସପ୍ରେସନ୍ ଅଛି। ତେଣୁ କେତେ ପ୍ରକାର ଇଣ୍ଟରପ୍ରିଟ୍ କରାଯାଏ। ଆଉ ଯେଉଁମାନଙ୍କର ଅଭିଜ୍ଞତା ଥିବ, ଏଇଟା ହେଉଛି ବଡ଼ ବିଦ୍ୟା। ସେମିତି ହାତ ଦେଖା ହୁଏ, ଯେଉଁ ହସ୍ତ ରେଖା ଅଛି, ଇଏ ବି ବହୁତ ପାୱାରଫୁଲ୍। ହସ୍ତରେଖାର ନୀତି ନିୟମ ଅଛି, ବିଧାନ ଅଛି। ହସ୍ତରେଖାକୁ ଯେଉଁମାନେ ହସ୍ତରେଖା ପାମିଷ୍ଟି, ଯେଉଁମାନେ ହାତ ଦେଖିକି କୁହନ୍ତି, ହାତରେ ଯେଉଁ ଗାର ଥାଏ, ଏ ଗାରକୁ ସେମାନେ ପାଠ ବିଦ୍ୟା ଦ୍ୱାରା ପଢ଼ିକି ଆକୁ ଅଭିଜ୍ଞତାରେ ମୁନି ଋଷି ଲେଖିଛନ୍ତି। ତା ଦେହରୁ କିଛି ପାଠରୁ ଜଣାପଡ଼େ, କିଛି ଅଭିଜ୍ଞତାରୁ ଜଣାପଡ଼େ, କିଛି ଆପେ ଆପେ ଆସିଯାଏ। ହସ୍ତରେଖା ଯେଉଁମାନେ ଦେଖନ୍ତି, କିଛି ନିୟମ ପାଳନ କରିବା ଜରୁରୀ। କାରଣ ହସ୍ତରେଖାର ନିୟମ ହେଉଛି ସୂର୍ଯ୍ୟ ଅସ୍ତ ପରେ ଆଉ ହାତ ଦେଖିବା କଥା ନୁହେଁ। ଧର ଗୋଟିଏ ଲୋକର ହାତ ଦେଖିଲ, ତୁରନ୍ତ ଆଉ ଗୋଟିଏ ଲୋକର ହାତ ଦେଖିବେ ନାହିଁ। ଆପଣ ହାତକୁ ଧୋଇବେ, କିଛି ସମୟ ନିଶ୍ୱାସ ନେବେ, ଦିଘଡ଼ି ନିଶ୍ୱାସ ନେବେ, ନିଶ୍ୱାସ ଚେଞ୍ଜ ହେଲା ପରେ କିଛି ସମୟ ପରେ ଆଉ ଗୋଟିଏ ଲୋକର ହାତ ଦେଖିବେ। ବ୍ୟାକ୍ ଟୁ ବ୍ୟାକ୍ ହାତ ଦେଖନ୍ତିନି। ହସ୍ତର ଯେତେବେଳେ ଦେଖାଯାଏ, ଯିଏ ଦେଖାନ୍ତି ଆଉ ଯିଏ ଜ୍ୟୋତିଷ ଦେଖନ୍ତି, ଦୁଇ ଜଣଙ୍କର ବଡ଼ିର ଗୋଟେ କିଛି ଔରା ଏକ୍ସଚେଞ୍ଜ ହେଇଥାଏ। ହାତକୁ ଟଚ୍ କରନ୍ତି ସେମାନେ, ଦେଖିବେ କିଛି ଲୋକ ହାତକୁ ଟଚ୍ କରନ୍ତି, ଯେଉଁମାନେ ବହୁତ ପୁରୁଣା ଟଚ୍ କରନ୍ତି ନାହିଁ, କିନ୍ତୁ ଯେତେବେଳେ ହାତକୁ ଟଚ୍ କରିକି ଦେଖାଉଛନ୍ତି, ଏକ୍ସଚେଞ୍ଜ ହେଇଥାଏ ପାୱାର। ସେଥିପାଇଁ କି ହାତ ଦେଖି ସାରିଲା ପରେ ଲୁଣ ହଳଦୀ ପାଣିରେ ଉଭୟ ଧୋଇବା ଜରୁରୀ। ଯିଏ ଦେଖୁଛନ୍ତି ହାତ ଧୋଇଦେବେ, ଆଉ ଯେଉଁମାନେ ଦେଖାଉଛନ୍ତି ବି ଆପଣ ବି ହାତ ଧୋଇଦେବେ ଲୁଣ ହଳଦୀ ପାଣିରେ। ଆଉ ହାତକୁ କହିଲି ଅମାବାସ୍ୟା ଦିନ, ପୂର୍ଣ୍ଣିମା ଦିନ ଆଉ ସଂକ୍ରାନ୍ତି ଦିନ ପ୍ଲସ୍ ରାତ୍ର କାଳରେ ହାତ କାହାକୁ ଦେଖେଇବେ ନାହିଁ, ଅଶୁଭ ହେଇଥାଏ। ଆଉ ଯେତେବେଳେ ଆପଣ ଅଶୁଦ୍ଧି କାଳରେ, ଅଶୌଚ କାଳରେ ମଧ୍ୟ ହାତ ଦେଖେଇବେ ନାହିଁ। କୁହାଯାଇଥାଏ ହସ୍ତରେଖା ବାମ ହାତ ହେଉଛି ପାଷ୍ଟ ଲାଇଫ୍ କନେକ୍ସନ୍, ଡାହାଣ ହାତ ହେଉଛି ପ୍ରେଜେଣ୍ଟର କନେକ୍ସନ୍। ଆଉ ବେଳେବେଳେ ହସ୍ତରେଖା ଚେଞ୍ଜ ବି ହେଇଥାଏ, କିଛି ବଢ଼ିଥାଏ। ହାତର ସବୁ ବିଭିନ୍ନ ରେଖା ବିଭିନ୍ନ ସ୍ଥାନ ଅଛି, ଚନ୍ଦ୍ରଙ୍କ ସ୍ଥାନ, ରବିଙ୍କ ସ୍ଥାନ, ମଙ୍ଗଳଙ୍କର ସ୍ଥାନ, ଶୁକ୍ରଙ୍କର ସ୍ଥାନ ଅଛି। ସେଇ ସ୍ଥାନରେ ଯଦି ସବୁ ବେଶୀ ଜାଲି ଥିବ କିମ୍ବା ସବୁ ଏଇଟା ଖରାପ ଥାଏ। ହାତରେ ତ୍ରିଶୂଳ ଚିହ୍ନ, ଗୋଲ ଚିହ୍ନ, ଟ୍ରାଙ୍ଗେଲ ଚିହ୍ନ, ଇଏ ବି ସବୁ ଥାଏ। ହାତର ବିଭିନ୍ନ ପ୍ରକାର ସିମ୍ବଲରୁ ସବୁ ହସ୍ତରେଖାବିତ୍ ମାନେ ସେମାନେ ହାତକୁ ପଢ଼ିକି ପ୍ରେଡ଼ିକ୍ସନ୍ କରିଥାନ୍ତି। ତାପରେ ହସ୍ତରେଖା ଯେଉଁମାନେ ପଢ଼ୁଛନ୍ତି, ନୀତି ନିୟମକୁ ପାଳନ କରିବା ସହିତ ଯେଉଁମାନେ ଆପଣଙ୍କୁ ସମ୍ମାନ ଦେଉଛନ୍ତି କିମ୍ବା ଆପଣଙ୍କର ଏଇ ଆରି ଉପରେ ବିଶ୍ୱାସ ଅଛି, ତାଙ୍କର ଦେଖନ୍ତୁ, ଉପରେ ପଡ଼ିକି ମୁଁ ତୁମ ହାତ ଦେଖିବି କହିବି, ଏଇଟା ଏଣ୍ଟରଟେନମେଣ୍ଟ ଭଳିଆ ଭାବିକି କହିଲେ ଜ୍ଞାନ ଆପଣଙ୍କୁ ଠିକ୍ ମିଳିବ ନାହିଁ। ୟାକୁ ସମ୍ମାନର ସହିତ ହାତ ଦେଖା ବି କରନ୍ତୁ। ଆଉ ଆର ପ୍ରେଡ଼ିକ୍ସନ୍ ବି ବହୁତ ଶୁଭ ବି ହେଇଥାଏ, ସତ ବି ହେଇଥାଏ, ଯଦି ଠିକ୍ ଭାବରେ ଇଣ୍ଟରପ୍ରିଟ୍ କଲେ। ତେଣୁ ହାତ ଯେତେବେଳେ ଦେଖୁଛନ୍ତି, ତାର ନିୟମରେ ଆପଣ ରହିଲେ ଏ ଜ୍ଞାନ ଆପଣଙ୍କୁ ଭଗବାନ ଅର୍ପଣ କରିବେ, ଆହୁରି ଆହୁରି ପ୍ରାପ୍ତି ହେବ ଆଉ ଆପଣଙ୍କର ଭଲ ମଧ୍ୟ ହେବ। ଆର ପ୍ରତିକାରରେ ମୁଁ କହିବି, ଆପଣ ହାତକୁ ଦୁଇ ହାତ ବେଳେବେଳେ ଘଷିବେ, ହାତରେ ମୁଦ୍ରା କରିବେ, ବିଭିନ୍ନ ଜ୍ଞାନ ମୁଦ୍ରା, ଆପଣଙ୍କର ରେଖାର ମଧ୍ୟ କିଛି ପରିବର୍ତ୍ତନ ହେବ, ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ।